ଓଡ଼ିଶାରେ ଶତ୍ରୁତା, ତାମିଲନାଡୁରେ ହତ୍ୟା। କାମ କରିବାକୁ ଡାକି ନେଇ ମାରିଦେଲା ସମ୍ପର୍କୀୟ ଭାଇ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ନେଇ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଥାନାରୁ ନ୍ୟାୟ ନ ମିଳିବାରୁ ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାଟି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ସିଲେଟପଡ଼ା ଗାଁର। ଗ୍ରାମର ଭାଗବତ ରଣା ନାମକ ଯୁବକଙ୍କୁ ଦାଦନ ଖଟିବାକୁ ତାମିଲନାଡୁ ଡାକି ନେଇ ସେଠାରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଭାଗବତ ଗତ 4 ତାରିଖରେ ସୁବର୍ଣ୍ଣପୁରର ତାଙ୍କ ସମ୍ପର୍କୀୟ ଭାଇ ମିଟୁ ସହିତ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। ତାମିଲନାଡୁର ଜୁଲ୍ଲାପେଟ କ୍ରିଷ୍ଣାଗିରି ଜିଲ୍ଲା ମୋତିଗିରି ଥାନା ଅନ୍ତର୍ଗତ ଅସୁର ଗ୍ରାମରେ ଏକ ଚିଙ୍ଗୁଡ଼ି କମ୍ପାନୀରେ କାମ କରିଥାନ୍ତେ। ଯିବାର 2 ଦିନ ପରେ ଭାଗବତ ସେଠାରେ ପହଞ୍ଚିଥିଲେ। ଏହାର ଦିନକ ପରେ ଘରକୁ ଫୋନ୍ ଆସିଥିଲା, ଭାଗବତ ଗଛରେ ଝୁଲି ଜୀବନ ହାରିଦେଇଛନ୍ତି। ଏହି ଖବର ପାଇବା ପରେ ଭାଗବତଙ୍କ ବଡ଼ ଭାଇ ଭଗତ ରଣା ଓ 2 ଜଣ ସମ୍ପର୍କୀୟ ତାମିଲନାଡୁ ଯାଇଥିଲେ। ପୋଲିସ ମୃତଦେହ ବ୍ୟବଚ୍ଛେଦ ପରେ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିଥିଲା। ଘରକୁ ମୃତଦେହ ଆଣିବାରେ ଅକ୍ଷମତା ପ୍ରକାଶ କରି ପରିବାର ଲୋକେ ସେହିଠାରେ ସତ୍କାର କରି ଫେରିଥିଲେ। ଅନ୍ୟପଟେ ଭାଗବତ ତାମିଲନାଡୁରେ ପହଞ୍ଚିବା ପରେ ମିଟୁ ଓ ଅନ୍ୟମାନେ ମିଶି ତାଙ୍କୁ ମାରିଦେବାକୁ ଯୋଜନା କରୁଥିବା ନେଇ ସେ ତାଙ୍କ ପତ୍ନୀ ଓ ବଡ଼ ଭାଇଙ୍କୁ ଫୋନ୍ କରି ଜଣାଇଥିଲେ। ଏପରିକି କିଛି ବର୍ଷ ତଳେ ଭାଗବତ ଏବଂ ମିଟୁଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଗୁଣ୍ଡା ଲଗାଇ ଭାଗବତଙ୍କୁ ହତ୍ୟା କରିବାକୁ ମିଟୁ ଧମକ ମଧ୍ୟ ଦେଇଥିଲେ ବୋଲି ଭଗତ ରଣା କହିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ମିଳାମିଶା ହୋଇଥିବା ବେଳେ ଗତ 4 ତାରିଖରେ ଭାଗବତ ମିଟୁଙ୍କ ସହ ତାମିଲନାଡୁ ଯାଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଭାଗବତଙ୍କ ମୃତ୍ୟୁ ପରେ ମିଟୁ ଧରାଛୁଆଁ ଦେଉନଥିବା କି ପରିବାର ସହ ଯୋଗାଯୋଗ କରୁନଥିବାରୁ ସନ୍ଦେହ ଅଧିକ ଘନୀଭୂତ ହୋଇଛି। ପରିବାର ଲୋକେ ହତ୍ୟା ନେଇ ତାମିଲନାଡୁ ପୋଲିସକୁ ଅଭିଯୋଗ କରିଥିଲେ ମଧ୍ୟ ଭାଷାଗତ ସମସ୍ୟା ଯୋଗୁଁ କୌଣସି ପଦକ୍ଷେପ ନିଆଯାଇନଥିଲା। ତେଣୁ ସେମାନେ ଗାଁକୁ ଫେରି ସ୍ଥାନୀୟ ପୋଲିସ ନିକଟରେ ଅଭିଯୋଗ କରିଥିବା କହିଛନ୍ତି। ଘଟଣାର ତଦନ୍ତ କରି ଦୋଷୀକୁ ଧରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ମୋର୍ ଶଲାଟା ଯାଇଥିଲା 6 ତାରିଖ ତାମିଲନାଡ଼ୁ ଦାଦନ ଖଟି ଯାଇଥିଲା, ଭାଗବତ ରଣା। ତାପରେ 6 ତାରିଖ 9 ବଜେ ପହଞ୍ଚିଛେ। 7 ତାରିଖ ଆମେ 9 ବଜେ ସୋର ପାଇନୁ ଯେ ସେ ମରିଯାଇଛେ, ସୁଇସାଇଡ଼୍ କରିଦେଇଛେ ବୋଇଲେ। ତାମାନେ ଆମେ 6 ତାରିଖ 7 ତାରିଖ ଫେର୍ ବାହାରିକିରି ଗନୁ ଟ୍ରେନ୍ରେ ରାତିରେ ଏକା। ଆମର୍ ମୁଡ଼୍ ତ ଖରାପ ଅଛେ, ସୋର ପାଇଲା ଏ ଖବର। ତାପରେ ଯେତେବେଲେ ଆମେ ପହଞ୍ଚିନୁ ସେନ୍କେ ଗନୁ ପୋଲିସ୍ ଷ୍ଟେସନ୍କେ, ଗଲା ପରେ ଜଣା ପଡ଼ଲା ଯେ ତାମାନେ ସୁଇସାଇଡ଼୍ ଏକା ବୋଇଲେ। ଥାନାରେ ଆମେ ଫଟୋ ଖାଲି ଝଲକ ଖାଲି ଟିକେ ଦେଖେଇଦେଲେ। ତାପରେ ଏତକର୍ ଆମେ ଦେଖିକରି ସେନେ ପୋଷ୍ଟମର୍ଟମ୍ ବି କନୁ ମେଡ଼ିକାଲରେ। ପୋଷ୍ଟମର୍ଟମ୍ କଲା ପରେ ସେନେ ଏକା ପୁଡ଼େଇ ପୁଡ଼ା ଦେଇକରି ସେନେ ସବୁ ସାରି ଦେଇକରି ଆସ୍ନୁ। ଘରକେ ଆସ୍ଲା ପରେ ଫେର୍ ଯେତେବେଲେ ମୁଇଁ ଥାନାକେ କଲ୍ କନି, ସେ ମ୍ୟାଡ଼ାମ୍ ହେତକର୍ ସେ ଫଟୋ ପଠେଇଦେଲେ। ଫଟୋ ଯେତେବେଲେ ଆମେ ଦେଖ୍ନୁ, ତାପରେ ହେତକର୍ ଆମକୁ ଡାଉଟ୍ ଲାଗ୍ଲା ଯେ ନାଇଁ, ଏଇଟା ମର୍ଡ଼ର ହେଇଛେ। ଘରକେ ଆଇଲା ସବୁ କଥା ଆମେ ସୋର୍ ପାଇନୁ, ସେ ଫୋନ୍ରେ କାଣା କାଣା କହିଥିଲା ବୋଲିକିରି। ବୋଇଲେ ସୋର୍ ପାଇଲାକେ ଏଇଟା ଆମେ ଆଇଛୁଁ। ତାପରେ ଏଇଟା ଏସ୍ପି ଅଫିସ୍କେ ଆଇଛୁଁ। ଏସ୍ପି ସାର୍କେ ଅନୁରୋଧ ରହିଲା ଯେ ଟିକେ ସାହାଯ୍ୟ କରିବେ ଆଉ ଇନକ୍ୱାରି କରୁନ୍, ତଦନ୍ତ କାଣା କାଣା ହେଇଛି ଯେ।
ଥାନାକେ ଯେଉଁ ଏଫଆଇଆର୍ ଦେଇ ବଇନୁ ଆର୍ ଆସିଥିନୁ ଯେ ଆଜ୍ଞା ମାନେ ବୋଇଲେ ତମେ ସେ ନେ କାନୁ ଇଟା କେସ୍ କରବ ନେ ବୋଇଲେ, ନି ଶୁଣଲେ ଯେ ଆମେ ଇଟା ଏସ୍ପି ନିକେ ଆଇଛୁ। ଘଟଣା ହେଇଥିଲା ଯେ ମୋର୍ ସ୍ୱାମୀ ଯାଉଛେ ତାମିଲନାଡ଼ୁ ବୋଇଲେ, ତାଙ୍କ ନନା ପୁଅ ମାନେ ଆସିଥିଲେ। ସେମାନେ ବୋଇଲେ ମୋ ନନାର ପୁଅ ମାନେ ସାଙ୍ଗେ ମୁଇଁ ଯାଏସି ବୋଇଲେ, ସେମାନେ ଗଲେ ଆର୍ ସେ ଶନିବାର ଦିନ ଯେନ୍ତା ପହଞ୍ଚିଛନ୍ ଆରୁ ବୋଇଲେ ଯେ ମୋତେ ମିଟୁ ମାନେ ମାରିଦେବେ ବୋଇଲେ, ମାରିଦେବେ ନା ମୋତେ ରିତୁ ମାନେ ମାରିଦେବେ ବୋଇଲେ ଯେ ମୁଇଁ ହେତ ଫେର୍ ହେତେ ଶୁନୁ ବେଲକେ କାଟିଦେଲେ। ଇଆଡ଼ୁ କଲ୍ କଲେ ସୁଇଚ୍ ଅଫ୍ ବତାଲା। ମୋର୍ ସ୍ୱାମୀ ତ ଗଲେ, ତିନିଟା ଛୁଆ କେନ୍ତା କରମି, କୁଟୁମ୍ବ ଚଲାମି ଏକଲା ବୋଲିକରି ଦାବି କରୁଛି।
ନେଲା ଏଇନ 1.5 ଦିନ ରହେଲା ମୋର୍ ନନାର ପିଲା କିନି ନେଲା 22,000 ଟଙ୍କା ମିଲ୍ସି ଚିଙ୍ଗିରି ଚାଷ୍ରେ। ଆର୍ ଯେଉଁ ଭାଇ ବାଲା ଯେ ମୁଇଁ ହେନ୍ତା ଠିକ୍ ଅଛେ ଭାଇ, ଯାଉଛ ବୋଲେ ଦୁଇ ଦେଖ ଭଲ୍ କରି ନେ ଆର୍ ଭଲ୍ କରି ଆନବୁ ବୋଲି ମୁଇଁ କହେନି। ଗଲା ଏଇନ ଗୁରୁବାର ଦିନ, ଗୁରୁବାର ଗଲା, ଶୁକ୍ରବାର, ଶନିବାର ଦିନେ ଆତ୍ମହତ୍ୟା ହେଇଛେ ଏଇଟା। ମୋତେ 4 ବଜେରୁ ଫୋନ୍ କଲା ଯେ ମୋତେ ମାରିଦେବେ ରେ ଭାଇ ବୋଲିକରି ମୋତେ ଫୋନ୍ କରିଦେଲା। ମୋର୍ ଭାଇଟା ଯେନ୍ଟା ଭାଗବତ ରଣା ଫୋନ୍ କରିଥିଲା ମୋତେ ଯେ ହେନ୍ତା ହେଲେ ମୁଇଁ ଟଙ୍କା 1000 15 ପଠେଇଦେମି ବଇନି। ଫେନ୍ 5 ବଜେ ଆଡ଼େ ଫୋନ୍ କଲା, ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାର୍ ଆର ଦିନେ ହେତ୍କି ରବିବାର ଦିନେ 9 ବଜେ ଘଣ୍ଟେ ମୋତେ ଫୋନ୍ କଲା ଯେ ଭାଇ ସୁସାଇଡ଼୍ ହେଇଛି ବୋଲିକିରି ମିଟୁ ରଣା ମୋତେ କହେଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।